ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ପ୍ରିପୋଜିସନ୍ର ରୁଲ୍ ଏବଂ ଟ୍ରିକ୍ ଜାଣିବା, ଯାହାଦ୍ୱାରା ଆପଣ ଅତି ସହଜରେ ପ୍ରିପୋଜିସନ୍ର କ୍ୱେଶ୍ଚନ୍ କରିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଓନ୍ଲି 49 ରୁପିସ୍ରେ ଆପଣ ଅନଲାଇନ୍ କୋଚିଂ ନିଅନ୍ତୁ RI, ARI, ଅମିନ୍, SFS ଏବଂ ICDS supervisor all subject. ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଯାହା 1999 ଥିଲା, ଏବେ 49 ରୁପିସ୍ରେ ଆଭେଲେବୁଲ୍ ଅଛି ଆଜି ଗୋଟେ ଦିନ ପାଇଁ। ତ ଆପଣ ପାଇପାରିବେ recorded video, study material, chapter wise class, free practice set, live class ଏବଂ ଶେଷରେ ଆପଣଙ୍କୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାହେବ। ନିହାତି ଭାବେ ଆପଣ ନିଅନ୍ତୁ ଏବଂ ନିହାତି ଭାବେ ସଫଳତା ପାଆନ୍ତୁ। ତ ଆଜିର ପ୍ରଥମ ପ୍ରଶ୍ନ ରହିଲା, A lot of cooperation is needed dash the different state to control the poverty. The teacher distributed dash the two brothers. ତ ଏଠି ଆମର ପ୍ରିପୋଜିସନ୍ କ'ଣ ରହୁଛି ନା ଏମଙ୍ଗ ଆଉ ବିଟୱିନ୍ ରହୁଛି। ତ ରୁଲ୍ ହେଲା ଯେ ଆପଣଙ୍କର ଏମଙ୍ଗଟା କେବେ ଲାଗିବ ଏବଂ ବିଟୱିନ୍ଟା କେବେ ଲାଗିବ ଆମେ ଜାଣିବା। ଦୁଇ ଜଣଙ୍କ ଭିତରେ ଯଦି ରହୁଛି, ଦୁଇ ଜଣଙ୍କ ଭିତରେ ଯଦି ରହୁଛି, ତାହେଲେ ବିଟୱିନ୍ ଲାଗିବ ଏବଂ ଏକାଧିକ ଯଦି ରହୁଛି, ଏକାଧିକ ଜଣଙ୍କ ଭିତରେ ଯଦି ରହୁଛି, ତାହେଲେ ସେଠି କ'ଣ ଲାଗିବ? ଏମଙ୍ଗ। ଏମଙ୍ଗଟା ଏକାଧିକ, ଏକାଧିକ ମାନେ କ'ଣ? ଦୁଇରୁ ଅଧିକ ଜଣଙ୍କ ଭିତରେ ଯଦି କିଛି ହେଉଛି, ଏମଙ୍ଗ ଲାଗିବ। A lot of cooperation is needed dash the different state to control the poverty. ଗରିବୀ ହଟେଇବା ପାଇଁ ମାନେ ରାଜ୍ୟମାନଙ୍କ ଭିତରେ କ'ଣ ରହିବା ଦରକାର ନା କୋପରେସନ୍ ରହିବା କଥା। ତ ରାଜ୍ୟ କେତେଟା ଅଛି ଭାରତରେ? କେବଳ ତ ଦୁଇଟା ରାଜ୍ୟ ନାହିଁ, ଦୁଇରୁ ଅଧିକ ରାଜ୍ୟ ଅଛି। ତ ସେଥିପାଇଁ କ'ଣ ଲାଗିବ? ଏମଙ୍ଗ ଲାଗିବ, ଏମଙ୍ଗ ଲାଗିବ। ଏବଂ ମୁଁ ଟ୍ରିକ୍ ମଧ୍ୟ କହିବି। ଏମଙ୍ଗ ଲାଗିବ ଏଠି। ତାପରେ ଏଠି କ'ଣ ହେଲା? The teacher distributed dash the two brothers. ସେ ଟିଚରଟା କ'ଣ କଲେ ନା ଦୁଇ ଭାଇଙ୍କ ଭିତରେ କିଛି ଗୋଟେ ଡିଷ୍ଟ୍ରିବ୍ୟୁଟ୍ କଲେ। ତ ଦୁଇ ଭାଇ ଦୁଇ ଜଣ ଥିଲେ କ'ଣ ହେବ ବୋଲି କହିଲେ ନା ବିଟୱିନ୍ ଲାଗିବ ଏଠି, ବିଟୱିନ୍ ଦି ଟୁ ବ୍ରଦର୍ସ। ତ ଫର୍ମୁଲା ହେଲା, ଦେଖ, ଏମଙ୍ଗ, ଏମଙ୍ଗରେ କେତେଟା ଅଛି ଆଉ ବିଟୱିନ୍ରେ କେତେଟା ଲେଟର୍ ଅଛି ଆମେ ଗଣିଦେବା। ଏମଙ୍ଗରେ 1, 2, 3, 4, 5ଟା ଲେଟର୍ ଅଛି, 5। ବିଟୱିନ୍ରେ 1, 2, 3, 4, 5, 6, 7 ଲେଟର୍ ଅଛି। ତ ଏଠି ଆମକୁ ମନେ ରଖିବାକୁ ହେବ ଯେ ଯେଉଁଠି ବେଶୀ ଲେଟର୍ ଅଛି ସେଇଟା ବା ଯେଉଁଟା ବଡ଼ ଦେଖାଯାଉଛି ସେଇଟା ଦୁଇ ଜଣଙ୍କ ଭିତରେ, ଆଉ ଯେଉଁଟା ଛୋଟ ଦେଖାଯାଉଛି ଦୁଇରୁ ଅଧିକ ଜଣଙ୍କ ଭିତରେ, ମାନେ ଓଲଟା ହେଉଛି। ଯେଉଁଠି ବେଶୀ ଲେଟର୍ ଅଛି କେବଳ ଦୁଇ ଜଣଙ୍କ ଭିତରେ ହେବ ସେଇଟା ବିଟୱିନ୍। ଏବଂ ବିଟୱିନ୍ଟାକେ କେଉଁଠି ଲାଗିବ? ଦୁଇ ଜଣଙ୍କ ଭିତରେ ଲାଗିବ। ତ ଯେଉଁଠି ବେଶୀ ଲେଟର୍ ଅଛି, ବିଟୱିନ୍ଟା ବଡ଼ ଦେଖାଯାଉଛି କିନ୍ତୁ ଦୁଇ ଜଣଙ୍କ ଭିତରେ ଲାଗିବ। ଏମଙ୍ଗଟା ଛୋଟ ଦେଖାଯାଉଛି ତ ଦୁଇରୁ ଅଧିକ ଜଣଙ୍କ ଭିତରେ ଲାଗିବ। ଏଇଟା ହେଲା ଟ୍ରିକ୍। ଯଦି ଭୁଲିଗଲେ ସେଇ ଟେକ୍ନିକ୍ ଲଗେଇକି ୟୁଜ୍ କରିପାରିବେ। Dash his mothers, his brothers and sister were present the meeting. He sat dash me. ତ ଏଠି ମଧ୍ୟ ଆମେ ଜାଣିବା, ଏଇଟା ମଧ୍ୟ ଏକ୍ଜାମରେ ଆସେ। Dash his mother, his brothers and sister were present the meeting. He sat dash me. ତ ଏଠି ବିସାଇଡ୍ସ ଅଛି, ବିସାଇଡ୍ସ ଅଛି। ଡ୍ୟାସ୍ his ମଦର ମାନେ ତା ମାଆକୁ ଛାଡ଼ିକି ତାର ଭାଇ ଏବଂ ଭଉଣୀମାନେ ମିଟିଂରେ ପ୍ରେଜେଣ୍ଟ ରହିଥିଲେ। ସେ ମୋ ପାଖରେ ବସିଥିଲା, ପାର୍ଶ୍ୱରେ ବସିଥିଲା। ଗୋଟେ ହେଲା ପାର୍ଶ୍ୱରେ ଏବଂ ଗୋଟେ ହେଲା ବ୍ୟତୀତ, ଓଡ଼ିଆରେ ଯଦି କହିବା। ତ ପ୍ରଥମ କଥା ହେଲା ବିସାଇଡ୍ସ, BSIDES, besides ମାନେ ହେଉଛି ବ୍ୟତୀତ ଏବଂ ବିସାଇଡ୍ ମାନେ ହେଉଛି BSID, beside ମାନେ ହେଉଛି ପାଖରେ, ବିସାଇଡ୍ ମାନେ ହେଉଛି ପାଖରେ। ତ ଏଇଟା ମନେ ରଖିବାକୁ ପଡ଼ିବ। ଯଦି ଏସ୍ ଅଧିକ ହେଇଯାଉଛି ବ୍ୟତୀତ ହେଉଛି ଏବଂ ତୁମର ପାର୍ଶ୍ୱରେ ବା ପାଖରେ ହେଲେ ବିସାଇଡ୍, ବିସାଇଡ୍ ଏସ୍ ଲାଗିବ ନାହିଁ। ତ ଅପସନ୍ ଫାଷ୍ଟ ହେଇଯିବ correct answer. I have eaten nothing dash a long time. I have been living here dash 2009. I have eaten nothing dash a long time ମାନେ ମୁଁ ଏଇଟା TIME କରିଦେବା ଏଟାକୁ, ମାନେ ମୁଁ ବହୁତ ସମୟ ହେଲା କିଛି ଖାଇନାହିଁ। I have been living here 2009, ଆଉ ମୁଁ ଏଠାରେ 2009ରୁ ବସବାସ କରୁଛି। ତ ଦେଖିବା, I have eaten nothing dash a long time. ଯଦି ପେରିୟଡ଼ ଗୋଟେକୁ ବୁଝାଉଛି, ପେରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି, ପେରିୟଡ଼ ଅଫ୍ ଟାଇମ୍କୁ ଯଦି ବୁଝେଇଲା, ଗୋଟେ ଦୀର୍ଘ ସମୟକୁ, ଗୋଟେ ଲମ୍ବା ସମୟକୁ ଯଦି ବୁଝାଉଛି, ଫର୍ ଲାଗିବ। ଆଉ ପଏଣ୍ଟ ଅଫ୍ ଟାଇମ୍କୁ ଯଦି ବୁଝେଇଲା, point of time ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ, ଗୋଟେ ନିର୍ଦ୍ଦିଷ୍ଟ ସମୟରୁ, ମନେକର 2009ରୁ କି ଅଗଷ୍ଟ ମାସରୁ।
ଜାନୁଆରୀ ମାସରୁ ମୁଁ ଏଠି ରହୁଛି, ଫେବୃଆରୀ ମାସରୁ ମୁଁ ଏ କାମ କରୁଛି। ଏଇ ଯେଉଁ point of time ଯଦି ଆସୁଛି, ତାହେଲେ ସେଠି କ'ଣ ଲାଗିବ ନା ସିନ୍ସ। ଏଇଟା ମନେ ରଖିବାକୁ। ଫର୍ କେଉଁଠି ଲାଗିଲା ନା ପେରିୟଡ଼, ଆଉ ପଏଣ୍ଟ କେଉଁଟା? ସିନ୍ସ। ସେମିତି ମନେ ରଖିବାକୁ ପଡ଼ିବ। I have eaten nothing for a long time. I have been living here since 2009. I have eaten nothing ମାନେ ମୁଁ ଗୋଟେ ଦୀର୍ଘ ସମୟ ହେଲା କିଛି ଖାଇନାହିଁ ଏବଂ ମୁଁ 2009ରୁ ଏଠି ବସବାସ କରୁଛି। ତ ଏଇଟା ହେଇଯିବ ତୁମର କ'ଣ? ଫର୍ ଆଉ ସିନ୍ସ। ତାପରେ ଦେଖିବା, I swam dash the river, the train passed dash the tunnel. ତ ଫ୍ରେଣ୍ଡସ୍, ଏହାର ଗୋଟେ ପ୍ଲେଲିଷ୍ଟ ମଧ୍ୟ କରାହେଇଛି। ଆପଣ ଯଦି ଚାହିଁବେ ପ୍ଲେଲିଷ୍ଟ ଦେଖିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଆପଣ ଏଇ PDF ଗୁଡ଼ାକ ସବୁ ପାଇବେ। I swam dash the river, the train passed dash the tunnel. I swam, ତୁମେ ନଦୀ ଦେଖିଥିବ। ନଦୀରେ ଯଦି ପହଁରୁଛ, କେମିତି ପହଁର? ପ୍ରାୟତଃ ଆମେ ଏଇ କୂଳରୁ ସେ କୂଳକୁ ଯାଉ, ଏଇ କୂଳରୁ ସେ କୂଳକୁ ପହଁରିଥାଉ। ତ ଯଦି ଏଇ କୂଳରୁ ସେ କୂଳକୁ ପହଁରୁଛ, ଗୋଟିଏ ପାର୍ଶ୍ୱରୁ ଯଦି ଆଉ ଗୋଟିଏ ପାର୍ଶ୍ୱକୁ ଯାଉଛ, ସେଥିରେ କ'ଣ ଲାଗେ ନା ଏକ୍ରସ୍ ଲାଗେ। ମାନେ ତୁମର ଗୋଟେ ପେପର୍ ଅଛି ଏଇଟା, ତୁମେ ଯଦି ଏଇ ସାଇଡ଼ରୁ ସେ ସାଇଡ଼କୁ ଲେଖୁଛ, ତାହେଲେ କ'ଣ କୁହାଯିବ? Across the page. I have written across the page ବୋଲି କୁହାଯିବ, ଗୋଟିଏ ପଟରୁ ଆଉ ଗୋଟେ ପଟକୁ। ତ ଏଠି ଏକ୍ରସ୍ ହେବ। ଏକ୍ରସ୍ର ମିନିଂ ହେଲା, ଏକ୍ରସ୍ର ଫର୍ମୁଲା ହେଲା ଯେ ତୁମେ ଏଇ ଚିତ୍ରକୁ ମନେ ପକାଇବ, ଏଇ ମୁଣ୍ଡରୁ ସେ ମୁଣ୍ଡକୁ ଯଦି ଯାଉଛି, across. The train pass dash the tunnel. ଟନେଲ୍ର କଥା ଚିନ୍ତା କରିବା। ଟନେଲ୍ଟା ମନେକର ଏଇଟା ଟନେଲ୍। ଟନେଲ୍ ମାନେ ଜାଣିଛ, ଗୁମ୍ଫା ଟାଇପ୍ର ଥିବ, ସୁଡ଼ଙ୍ଗ ଯେଉଁଟା ମାଟି ତଲେ ଯେଉଁଟା ଥିବ। ତ ଟ୍ରେନ୍ ଏଠି ପଶିଲା। ଟ୍ରେନ୍ ପଶିଲା ମାନେ କ'ଣ? ଏଠି ନିହାତି ଭାବେ ବାହାରିବ। ଗୋଟିଏ ମୁଣ୍ଡରେ ପଶିକି ଆଉ ଗୋଟିଏ ମୁଣ୍ଡରେ ଯଦି ବାହାରୁଛି, ତାହେଲେ ସେଠି ଆମେ କ'ଣ କରିବା ନା ଥ୍ରୁ କରିବା, ଥ୍ରୁ, ଥ୍ରୁ। ତ ଏଠି ହେଇଗଲା ଏକ୍ରସ୍। ମନେକର ଜଙ୍ଗଲ ଅଛି, ଜଙ୍ଗଲ ଏଇଟା ଅଛି। ଜଙ୍ଗଲରେ କ'ଣ ହେଇଥିବ? ଗୋଟେ ରାସ୍ତାଟେ ଯାଇଛି, ରାସ୍ତାଟା ଏମିତି ଯାଇଥିବ, ଇଆଡ଼ୁ ବାହାରି ଯାଇକି ସିଆଡ଼େ ବାହାରିଥିବ। ତ ଏଠି ମଧ୍ୟ ଥ୍ରୁ ଦି ଫରେଷ୍ଟ ହେବ। The road is through the forest. ତ ଏକ୍ରସ୍ ଆଉ ଥ୍ରୁ ହେବ ଏଠି। The book is dash the table. The cat jumped dash the rat. The book is dash the table. The cat jumped dash the rat. ଦେଖ, ଏଇଟା ଅନ୍ ଅଛି, ଅପନ୍ ଅଛି, କ'ଣ ହେବ ଗୋଟେ ଦେଖିବା। ଏଇଟା ଗୋଟେ ଟେବୁଲ୍ ଅଛି, ଟେବୁଲ୍ ଉପରେ ତୁମର ଗୋଟେ ବହି ଅଛି। ତ ବହି ଆଉ ଟେବୁଲ୍ ଭିତରେ କ'ଣ ଅଛି? କିଛି ଗୋଟେ ସମ୍ପର୍କ ଅଛି କି? ମାନେ ଏମାନେ କ'ଣ ନା କ୍ଲୋଜ୍ କଣ୍ଟାକ୍ଟ ହେଇଛନ୍ତି। ଯେଉଁଠି କ୍ଲୋଜ୍ କଣ୍ଟାକ୍ଟ ଥିବ, ସେତେବେଳେ ଅନ୍ ଲାଗେ। ଏଇଟା ମନେ ରଖ। ମୁଁ ଗୋଟେ କାନ୍ଥ ଅଛି, କାନ୍ଥରେ ଗୋଟେ କ୍ୟାଲେଣ୍ଡରଟା ଉଲା ହେଇଛି, ରଖା ହେଇଛି। The calendar is on the wall. ତ ଅନ୍ ହେବ ଏଠି। କିନ୍ତୁ କ୍ୟାଟ୍ଟା କ'ଣ କରୁଛି ନା ରେଡ୍ ଉପରେ ଜମ୍ପ କରୁଛି। ମନେକର ରେଡ୍ ଉପରେ କ'ଣ କରୁଛି? ଏଇଟା କ୍ୟାଟ୍ ହେଲା ଆଉ ଏଇଟା ମନେକର ରେଡ୍ ହେଲା। ଏଇ ରେଡ୍ଟା କ'ଣ କରୁଛି? କ୍ୟାଟ୍ ଉପରେ ଜମ୍ପ କରୁଛି। ଜମ୍ପ କରୁଛି ମାନେ କ'ଣ? ଏଠୁ ଏଠି ଅଛି, ପୁରା ଏମିତି ଗୋଟେ ମୁଭମେଣ୍ଟ କରୁଛି, ଗତି କରୁଛି। ଗତି କରିକି ଉପରେ ପଡ଼ୁଛି, ରେଡ୍ର ଉପରେ ପଡ଼ୁଛି। ତ ଏଇଟା ଯେଉଁ ଗତି କଲା, ମୁଭମେଣ୍ଟ ହେଲା, ମୁଭମେଣ୍ଟ ହେବ ଏବଂ ଗୋଟିଏ ଉପରେ ଯଦି ରହିବ, ତାହେଲେ ଅପନ୍ ହେଇଥାଏ। କ'ଣ ହେଇଥାଏ? ଅପନ୍ ହେଇଥାଏ। ତ ଏଠି ହେବ, ଫାର୍ଷ୍ଟ କେସ୍ରେ ହେଲା ଅନ୍, ସେକେଣ୍ଡ କେସ୍ରେ ହେଲା ଅପନ୍। ତ ଏଇ ଫର୍ମୁଲାକୁ ତୁମେ ମନେ ପକାଇବ। We are sitting dash the classroom. The boy jumped dash the river. We are sitting dash the classroom. Classroom ଭିତରେ ଆମେ ବସିଛେ। ତୁମର ଗୋଟେ ଯଦି ଏଇଟା କ୍ଲାସରୁମ୍ ହେଲା, କ୍ଲାସରୁମ୍ ଭିତରେ ତୁମେ ବସୁଛ ହେଲା, କ୍ଲାସରୁମ୍ ଭିତରେ ତୁମେ ବସୁଛ। ତ କ୍ଲାସରୁମ୍ ଭିତରେ ବସୁଛ କି ବାହାରେ ବସୁଛ? ଭିତରେ ବସୁଛ। ତ ସେଥିପାଇଁ ହେଇଯିବ ଇନ୍ the classroom. ଏଇଟା ହେଲା। କିନ୍ତୁ ଏଇଟା ଗୋଟେ ରିଭର ଆଉ ଏଇଟା ଗୋଟେ ବିରାଟ ପଥର ଅଛି ଆଉ ଏଠି ତୁମେ ଛିଡ଼ା ହେଇଛ। ଏଇଟା ରିଭର ଯାଇଛି ସିଆଡ଼େ, ହେଲା, ଏଇଟା ପାଣି ସବୁ ଅଛି। ତ ତୁମେ ଯେତେବେଳେ ଜମ୍ପ କରିବ, କ'ଣ କରିବ? ଜମ୍ପ କରିବ ମାନେ ଗତି କରିବ। ଜମ୍ପ କରିକି ପାଣିରେ ପଡ଼ିକି ପାଣି ଭିତରକୁ ପଲେଇବ କି ନାହିଁ? ତମେ ତ ମ୍ୟାଜିକ୍ ଜାଣିନ ଯେ ତମେ ପାଣିକୁ ଜଷ୍ଟ ଖାଲି ପାଦରେ ଛିକି ଉଡ଼ି ଆସିବ ପୁଣି। ତ ତମେ ପଡ଼ିଲ ମାନେ ପାଣି ଭିତରକୁ ଯିବ ଆଉ ଗତି କରିକି ଭିତରକୁ ଯାଉଛ। ତ ସେତେବେଳେ କ'ଣ ହେବ ନା ଇଣ୍ଟୁ ହେବ। କ'ଣ ହେବ? The boy jumped into the river. ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ତ ଏଇଟା ଯଦି ଅଛି ତୁମର ଗ୍ଲାସ୍ ଭିତରେ ପାଣି ଭିତରେ ଯଦି କିଛି ଗୋଟେ କଏନ୍ଟେ ଅଛି, ତ ଖାଲି ଆମେ କହିପାରିବା ଯେ the coin is in the water. The coin is in the water, ଭିତରେ ଅଛି। କିନ୍ତୁ ତୁମେ ଏଠି ଖୁସିରେ ଗୋଟେ କଏନ୍ଟେ ପକେଇଲ, ତ କଏନ୍ କ'ଣ ହେଲା? ଗତି କରି କରି କରିକି ଏଠି ପଡ଼ିଲା। ତ ଏବେ ଆମେ କ'ଣ କହିବା? The coin is moving into the water. Into ଲାଗିବ ସେତେବେଳେ। Coin is moving into the water ହେଲା। ଗତି କଲେ ଇଣ୍ଟୁ ଲାଗୁଛି, ତ ଇନ୍ ଆଉ ଇଣ୍ଟୁ ହେଇଯିବ correct answer. Next, we reach the station dash time, the examination start dash time. We reach the station dash time, the examination starts dash time. We reach the station, ତୁମେ ଷ୍ଟେସନକୁ କେମିତି ପହଞ୍ଚିଲ ନା ଇନ୍ ଟାଇମ୍ ପହଞ୍ଚିଲ। ଇନ୍ ଟାଇମ୍ ପହଞ୍ଚିଲ। କେମିତି ପହଞ୍ଚିଲ? ଇନ୍ ଟାଇମ୍ ପହଞ୍ଚିଲ। ଇନ୍ ଟାଇମ୍ ମାନେ କ'ଣ? ତୁମକୁ ଯଦି 9:30ରେ ଆସିବା ପାଇଁ କୁହାହେଇଛି, ତୁମେ 9:30 ପୂର୍ବରୁ ପହଞ୍ଚିବ। ମନେକର ଟ୍ରେନ୍ଟା 9:30ରେ ଛାଡ଼ୁଛି। ଟ୍ରେନ୍ଟା କ'ଣ ହେଉଛି? 9:30ରେ ଛାଡ଼େ। ତୁମେ ଯଦି 9:30ରେ ପହଞ୍ଚିବ ଷ୍ଟେସନକୁ, ତାହେଲେ ତୁମେ ଟ୍ରେନ୍ ଧରିପାରିବ କି? ତ ସେ ତ ଛାଡ଼ି ଦେଇଥିବା। ତ ସେଥିପାଇଁ ଆମେ କ'ଣ କରୁ? ଷ୍ଟେସନକୁ ଯିବାକୁ ହେଲେ 9:30ରେ ଯଦି ଟ୍ରେନ୍ ଅଛି, ଆମେ 9:25, 9:20 ଏମିତି ଯାଉ କି ନାହିଁ? ତ ସେଇ ଜାଗାରେ ଇନ୍ ହେବ, ଇନ୍ ଟାଇମ୍। ଇନ୍ ଟାଇମ୍ ମାନେ ଆମେ ଇନ୍ ଏ ଗୁଡ୍ ଟାଇମ୍, ଠିକ୍ ସମୟରେ ଆମେ ପହଞ୍ଚିବା। କିନ୍ତୁ ଏକ୍ଜାମିନେସନ୍ଟା କ'ଣ କୁହାଯାଇଛି? ଏକ୍ଜାମିନେସନ୍ଟା ଯଦି ତୁମର 9:30ରେ କୁହାଯାଇଛି, ଏକ୍ଜାମିନେସନ୍ଟା 9:30ରେ ଷ୍ଟାର୍ଟ ହେବ କୁହାଯାଇଛି, ମାନେ 9:30ରେ ହିଁ ଷ୍ଟାର୍ଟ ହେବ। ଏକ୍ଜାକ୍ଟ ଟାଇମ୍ରେ, ଏକ୍ଜାକ୍ଟ ଟାଇମ୍ ଯେତେବେଳେ କୁହାଯାଇଥିବ ସେତେବେଳେ ଷ୍ଟାର୍ଟ ହେବ, ଏକ୍ଜାକ୍ଟ ଟାଇମ୍। ତ the examination start on time ହେବ। ଏଠି କ'ଣ ହେବ? ଅନ୍ ଟାଇମ୍ ହେବ। ଆଉ ଫାର୍ଷ୍ଟ କେସ୍ରେ କ'ଣ ହେବ? ଇନ୍ ଟାଇମ୍ ହେବ। ଅନ୍ ଟାଇମ୍ ମାନେ ହେଲା ଏକ୍ଜାକ୍ଟ ଟାଇମ୍, ଇନ୍ ଟାଇମ୍ ମାନେ ହେଲା ଇନ୍ ଏ ଗୁଡ୍ ଟାଇମ୍, ମାନେ ଯେତିକି ସମୟ କୁହାଯାଇଥିବ ତା ପୂର୍ବରୁ। ତ ଇନ୍ ଆଣ୍ଡ ଅନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଇଟା। The snake was killed dash a stick. The paper was signed dash him. ତ ଦେଖ, the snake was killed dash a stick. ସ୍ନେକ୍ଟା କ'ଣ କରାହେଇଛି? ଗୋଟେ ଷ୍ଟିକ୍ ସାହାଯ୍ୟରେ ମରା ହେଇଛି। ଆମେ ଯଦି କହିବା ଯେ ଗୋଟେ ଷ୍ଟିକ୍ ଦ୍ୱାରା ସାପଟା ମଲା, ତାହେଲେ ସେଇଟା ଭୁଲ। ଷ୍ଟିକ୍ ସାହାଯ୍ୟରେ ହେବ, ଷ୍ଟିକ୍ ଦ୍ୱାରା ହେବ ନାହିଁ। ମୁଁ ଜାଣିଛି ବହୁତ ପିଲା ଏଠି କ'ଣ କରିବେ? ବାଏ କରିଦେବେ। କ'ଣ କରିଦେବେ? ବାଏ କରିଦେବେ। The paper was signed by him, both କେସ୍ରେ ବାଏ କରିଦେବେ। ବହୁତ ଆଉ ବି ଯେତେଟା ଫେଲ୍ ଅଛି, ସବୁ ଫେଲ୍ ମିଳିଯିବ ତୁମକୁ, ହେଲା। ତ ଏଠି କ'ଣ ହେବ? The snake was killed with a stick, with a stick ହେବ। ମାରିବା ଲୋକ ଅଲଗା ଜଣ ଅଛି। The snake was killed with a stick. The paper was signed by him. ଏଇଟା କରେକ୍ଟ ହେଇଯିବ, ୱିଥ୍ ଆଉ by. I lived dash Mukherjee Nagar dash Delhi. I lived dash Mukherjee Nagar dash Delhi. I lived dash Mukherjee Nagar dash Delhi. I lived ମାନେ କ'ଣ? ମୁଁ ମୁଖର୍ଜୀ ନଗରରେ ବାସ କରୁଛି, ଯେଉଁଟାକି ଦିଲ୍ଲୀରେ ଅଛି। ତ ମୁଖର୍ଜୀ ନଗରଟା କ'ଣ ନା ଦିଲ୍ଲୀ ଭିତରେ ଅଛି। ଦିଲ୍ଲୀ ଗୋଟେ ବିରାଟ ଏରିଆ, ଆଉ ଏଇ ଦିଲ୍ଲୀ ଭିତରେ କେଉଁଠି ଗୋଟେ ମୁଖର୍ଜୀ ନଗର ଅଛି। ତ ଆମେ ଜାଣିଛେ ଗୋଟେ ଲାର୍ଜର ରିଜିଅନ୍ ଯଦି ରହୁଛି, ଲାର୍ଜର ଏରିଆ ଯଦି ରହୁଛି, ଲାର୍ଜ ଏରିଆ ଯଦି ରହୁଛି, ସେଠି କ'ଣ ଲାଗିବ? ଇନ୍ ଲାଗିବ। ଦିଲ୍ଲୀ ଗୋଟେ ବଡ଼ ଏରିଆ, ଇନ୍। ଆଉ ଛୋଟ ଜାଗାରେ କ'ଣ ଲାଗିବ ନା ଏଟ୍ ଲାଗିବ। I lived at Mukherjee Nagar in Delhi. ତମେ ଯଦି ବିରାଟ ଏରିଆ ମାନେ ବୁଝିପାରୁଛ ତ ବହୁତ ବଡ଼ ଅଞ୍ଚଳ। ତ ଆନ୍ସର୍ ହେଇଗଲା I lived at Mukherjee Nagar in Delhi. ଦେଖ, ଏଇଟା ଗୋଟେ କରିବା। I reach Delhi dash 7 o'clock. He reach Delhi dash May. My friend reach Delhi dash Monday. କ'ଣ ହେବ? I reach Delhi dash 7 o'clock. He reach Delhi dash May. My friend reach Delhi dash Monday. ତ I reach Delhi 7 o'clock ମାନେ ଏକ୍ଜାକ୍ଟ ଟାଇମ୍ରେ ତୁମେ ପହଞ୍ଚିଲ, ଏଟ୍ 7 ଓ କ୍ଲକ୍ ହେବ। He reach Delhi, May ମାସରେ ପହଞ୍ଚିଲା, ଇନ୍ ମେ, ମାସ ପୂର୍ବରୁ ଇନ୍ ଲାଗେ। My friend reach Delhi Monday, ଦିନ, ଅନ୍ ମଣ୍ଡେ, ଦିନ ପୂର୍ବରୁ ଅନ୍ ଲାଗେ। ତ ତୁମର ଏଠି ହେଲା at, in, on, at, in, on, at, in, on. He went to BBSR dash the morning. He went to BBSR Sunday morning. ଏଠି ହି ଗୋଟେ କେଉଁଠି ପଲେଇ ଯାଇଛି, ହେଲା, ହି ଲାଗିବ। He went to BBSR dash the morning. He went to BBSR. BBSR ମାନେ କ'ଣ? ଭୁବନେଶ୍ୱର। He went to BBSR dash Sunday morning. ତ he went to BBSR, morning ପୂର୍ବରୁ କ'ଣ ଲାଗେ? ଦି ଇନ୍ ଲାଗେ। He went to BBSR in the morning. He went to BBSR Sunday morning କହିଛି। ଦେଖ, ଏଠି ସଣ୍ଡେ ଗୋଟେ ଦେଇଦେଇଛି। ଦିନ ପୂର୍ବରୁ କ'ଣ ଲାଗେ ବୋଲି କୁହାଯାଇଥିଲା? ଅନ୍ ଲାଗେ ବୋଲି କୁହାଯାଇଥିଲା।
ଅନ୍ ସଣ୍ଡେ ମର୍ଣ୍ଣିଂ ହେବ। ସଣ୍ଡେକୁ ଦେଖିକି ତୁମେ ଏଠି ଠିକ୍ଟା ଲଗେଇବ, ଅନ୍ କି ଇନ୍ ଲଗେଇବ, ନହେଲେ ଭୁଲ ହେଇଯିବ। ତାପରେ ଦେଖିବା, He climbed dash the tree, he ran dash the stairs, children can get free education dash the age of 14. He climbed dash the tree. ସେ ଗଛ ଉପରକୁ ଚଢ଼ିଲା। ଏମିତି ଯଦି ଗଛ ଅଛି, ତୁମେ ଯଦି ଏଠି ଛିଡ଼ା ହେଇଯାଉ, ଚଢ଼ିବା ପାଇଁ ଚେଷ୍ଟା କରୁଛ, ତୁମେ କେଉଁଠି ଚଢ଼ିବ? ଉପରକୁ ଚଢ଼ିବ ନା ତଳକୁ ଚଢ଼ିବ? ଗଛ ଉପରକୁ ଚଢ଼ିବ, ହେଲା। ଆଉ କିଏ ଯଦି ତାର ଚେର ଖୋଜିବା ପାଇଁ ଚାହିଁବ ତ ମାଟି ଭିତରକୁ ପଶିବ, ହେଲା। ତ ଆମେ ସାଧାରଣତଃ ଗଛକୁ ଉପରକୁ ଚଢ଼ାଯାଏ, ତ ଅପ୍ the tree ହେବ, climb up the tree. He ran dash the stair. He ran ମାନେ ସେ ଷ୍ଟେୟାର ତଳକୁ ଦୌଡ଼ିଲା। He ran down the stair, down ହେବ ଏଠି। ଆଉ ଚିଲଡ୍ରେନ୍ can gate, children ମାନେ କେତେ ବର୍ଷ ପର୍ଯ୍ୟନ୍ତ ଫ୍ରି ଏଜୁକେସନ୍ ପାଇପାରିବେ? ଅପ୍ ଟୁ 14 ଏଜ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଅପ୍ ଟୁ 14 ଏଜ୍। ତ ହେଇଯିବ up down up to, up down up to. I saw a girl dash golden hair. I saw a girl ମାନେ ମୁଁ କେମିତି ଗୋଟେ ଝିଅ ଦେଖିଲି ଯାହାର ଗୋଲ୍ଡେନ୍ ହେୟାର ଥିଲା। ତା ଅର୍ଥ ସେ ଝିଅଟା କ'ଣ କରୁଛି ନା ଗୋଲ୍ଡେନ୍ ହେୟାର ପୋଜେସ୍ କରୁଛି, ପୋଜେସ୍ କରୁଛି। ପୋଜେସନ୍ ଯଦି ଥିବ, ପ୍ରଦର୍ଶନ ଯଦି କରୁଥିବ, ତାହେଲେ ପ୍ରିପୋଜିସନ୍ କ'ଣ ହୁଏ ନା ୱିଥ୍ ହୁଏ। ତ ଏଠି କ'ଣ ହେବ? I saw a girl with golden hair. ମନେ ରଖନ୍ତୁ, ପୋଜେସନ୍ରେ ଆପଣଙ୍କର ୱିଥ୍ ପ୍ରିପୋଜିସନ୍ ହେଇପାରିବ। ଏଇଟା ଯେହେତୁ ଗାର୍ଲ ଅଛି, ଗାର୍ଲ ଅଛି, ଗୋଟେ ଲିଭିଂ ବିଙ୍ଗ ଅଛି, ଜୀବନ୍ତ ପ୍ରାଣୀ ଅଛି। ତାପରେ ଦେଖିବା, The ring is made dash gold. The ring is dash made gold. ତ ଏଇଟା ଆପଣ ନିହାତି ଭାବେ କ'ଣ ହେବ? ଏଇଟା ମେଡ୍ ଅଫ୍ ହେବ। Made of gold ମାନେ କ'ଣ? The ring is made of gold ମାନେ ରିଙ୍ଗଟା କ'ଣ ଗୋଲ୍ଡର ଅଂଶ ବିଶେଷ ବା ରିଙ୍ଗଟା ଗୋଲ୍ଡରୁ ତିଆରି ହେଇଛି। ତ ସେଥିପାଇଁ ଏଠି ଅଫ୍ ହେଇଗଲା, ଅପସନ୍ 2। ନେକ୍ସଟ କ୍ୱେଶ୍ଚନକୁ ଯିବା। The teachers all agree dash the examination. The teachers all agree, sorry, the teachers all agree dash the date of examination. ତ ଏଗ୍ରି ସହିତ କ'ଣ ହେବ? ଏଗ୍ରି ସହିତ କ'ଣ ହେବ? ତ ବହୁତ ଆମେ ମନେ ରଖିଦେଇଛେ ଯେ ଏଗ୍ରି ସହିତ ୱିଥ୍ ହୁଏ ବୋଲି ମନେ ରଖିଦେଇଛେ। କିନ୍ତୁ ଏଗ୍ରି ସହିତ ୱିଥ୍ କେତେବେଳେ ହେବ? ଯେତେବେଳେ ଏଠି ପର୍ସନ୍ ଥିବ। ମନେକର me, the teachers all agree with me ହେଇଥାନ୍ତା। କିନ୍ତୁ ଏଠି କ'ଣ ଅଛି ନା ଡେଟ୍ ଅଫ୍ ଏକ୍ଜାମିନେସନ୍, ଗୋଟେ ଥିଙ୍ଗ ଅଛି, ତ ଏଗ୍ରି ଅନ୍ ହେବ। କ'ଣ ହେବ? ଏଗ୍ରି ଅନ୍ ହେବ। ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, 199ରେ ଆପଣଙ୍କର ଟୋଟାଲ୍ RI, ARI, ଅମିନ୍, SFS ଏବଂ ICDS supervisor online course only 199ରେ। ଆଜି ଯଦି ଆପଣ ଜଏନ୍ କରୁଛନ୍ତି, 199ରେ ଜଏନ୍ କରିପାରିବେ, ଯାହାକି ଆପଣଙ୍କର 1999 ଥିଲା। ଟୋଟାଲ୍ କୋର୍ସ ଆପଣଙ୍କର ଯେଉଁ ପାଞ୍ଚଟି ଛଅଟି ସବଜେକ୍ଟ ରହୁଛି, math, English, Odia, GK, reasoning, computer, ତା ସହିତ ଆପଣଙ୍କୁ PDF ମିଳିବ, ଲାଇଭ୍ କ୍ଲାସ୍ ହେବ, ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେବ, ଷ୍ଟଡ଼ି ମେଟେରିଆଲ୍ ଦିଆଯିବ, ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାହେବ। ତ ଏଇସବୁ only 199। Course complete ହେବା ପର୍ଯ୍ୟନ୍ତ କ୍ଲାସ୍ କରାଯିବ। 8658984556 ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ ଏବଂ ନିଜର ସିଟ୍ଟା ବୁକ୍ କରନ୍ତୁ। କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଦେଖିବା next. The old man died dash over eating. The old man died dash over eating. ତ ଓଲ୍ଡ ମ୍ୟାନ୍ ଡାଏଡ୍ ଓଭର ଇଟିଂରୁ ମୃତ୍ୟୁବରଣ କରିଛି। ଓଭର ଇଟିଂ ଗୋଟେ ଡିଜିଜ୍ ନୁହଁ, ଓଭର ଇଟିଂ ଗୋଟେ ଡିଜିଜ୍ ନୁହଁ। ତ ସେଥିପାଇଁ କ'ଣ ହେବ? The old man died from ହେବ। ଯଦି ଡିଜିଜ୍ ଥାନ୍ତା, ମନେକର ଏଠି the old man died of cancer ଥାନ୍ତା, ଡାଏଡ୍ ଅଫ୍ ହେଇଥାନ୍ତା, ଡାଏଡ୍ ଅଫ୍ ହେଇଥାନ୍ତା, ଡାଏଡ୍ ଫ୍ରମ୍ ହେଲା। ତ ଏଇ ଜାଗାରେ ଓଭର ଇଟିଂ ଜାଗାରେ ଆଉ ବି ତ କ'ଣ ରହୁଛି? ଆଉ ବି କ'ଣ କ'ଣ ଥିଲେ ହେଇପାରିବ ଫ୍ରମ୍? ଦେଖ, ମନେକର ୱାଉଣ୍ଡସ୍ ଅଛି, ୱାଉଣ୍ଡସ୍ ଘା, ହଙ୍ଗର ହେଲା, ହଙ୍ଗର୍ସ, ତାପରେ ତୁମର ଷ୍ଟାରଭେସନ୍, ଭୋକରୁ ମରିଗଲା ମନେକର। ଏ ଷ୍ଟାରଭେସନ୍ ମାନେ ଦୁର୍ଭିକ୍ଷ, ହଙ୍ଗର ମାନେ ଭୋକରୁ, ଏଇଟା ସବୁ ଥିଲେ ବି ଏଠି ଫ୍ରମ୍ ହେବ। Next, Hari agree dash me on this point. ଏବେ ମୁଁ କହିଥିଲି ଯେ ଏଠି ଯଦି ମି ଥାନ୍ତା, ତାହେଲେ ଏଗ୍ରି ସହିତ କ'ଣ ହେଇଥାନ୍ତା? ୱିଥ୍ ହେଇଥାନ୍ତା। ତ Hari agree with me on this point, agree with me on this point. Next, they reminded me dash the meeting. They reminded me dash the meeting. Meeting ବିଷୟରେ ମୋତେ ସେମାନେ ରିମାଇଣ୍ଡେଡ଼ କଲେ, ମନେ ପକାଇଲେ। ରିମାଇଣ୍ଡ ଅଫ୍ ହୁଏ। କ'ଣ ହୁଏ? ରିମାଇଣ୍ଡ ଅଫ୍ ହୁଏ। Reminded me of the meeting, of the meeting, option D, option D. Next 7 number କ୍ୱେଶ୍ଚନକୁ ଯିବା। 7 ନମ୍ବର। ତାପରେ ଆଉ ଗୋଟେ କଥା, ଏଇ ଯଦି ଆପଣ ଏଇ PDF ଚାହିଁବେ, ଏହାର ଆନ୍ସର୍ ମଧ୍ୟ ଅଛି ଶେଷରେ। ତ ଆପଣ କ'ଣ କରିବେ? ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ତ ସେଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ସେଠି ଏଇ PDFଟା ଆପଣ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ। ଡେସ୍କ୍ରିପସନ୍ ବକ୍ସକୁ ଯାଇକି କ୍ଲିକ୍ କଲେ ଟେଲିଗ୍ରାମ ଚ୍ୟାନେଲ୍ ମିଳିବ। ଟେଲିଗ୍ରାମ ଚ୍ୟାନେଲରେ କ୍ଲିକ୍ କଲେ ଜଏନ୍ କରିବେ, ଜଏନ୍ କରିକି PDF ପାଇପାରିବେ। The poet compared the girl's face dash the moon. କବି କ'ଣ କରିଛନ୍ତି? The poet compared the girl's face dash the moon. Moon ସହିତ ସେଇ ଝିଅର ମୁହଁକୁ ସେ କ'ଣ କରିଛନ୍ତି? କମ୍ପେୟାର କରିଛନ୍ତି। କମ୍ପେୟାର କରିଛନ୍ତି ମାନେ ଡିସ୍କ୍ରିମିନେଟ୍ କରିନାହାନ୍ତି। ତ ସେଥିପାଇଁ କମ୍ପେୟାର ଟୁ କ'ଣ ହେବ? Compare to, compare to the moon ହେଲା, କମ୍ପେୟାର ଟୁ the moon. ତାପରେ you are eligible dash the post. Eligible ସହିତ କ'ଣ ହୁଏ? ତୁମେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। ଏଲିଜିବୁଲ୍ ଫର୍ କ'ଣ ହେବ? Eligible for, option A. I was shocked dash her behaviour. I was shocked dash her behaviour ମାନେ ମୁଁ ତାର ବିହେଭିଅରକୁ ଦେଖି ପୁରା ସକ୍ଡ ହେଇଗଲି। ତ କ'ଣ ହେବ ଏଇଟା? ସକ୍ଡ ବାଏ ହୁଏ। I was shocked by, I was shocked by her behaviour. ତାପରେ ଦେଖିବା, I am now short dash fund. ମାନେ ମୋ ପାଖରେ ଏବେ ପଇସା ପତ୍ର ନାହିଁ। ସର୍ଟ ଫଣ୍ଡ ମାନେ କ'ଣ ଅଛି? ଫଣ୍ଡର ସର୍ଟ ଅଛି, ଅଭାବ ଅଛି। ତ କ'ଣ ହେବ? ନିହାତି ଭାବେ ଆପଣଙ୍କର ସର୍ଟ ଅଫ୍ ହୁଏ। କ'ଣ ହୁଏ? Short of, option A. The girl is proud dash her knowledge. The girl is proud dash his knowledge. Proud ସହିତ ମଧ୍ୟ କ'ଣ ହୁଏ? ସେ ଝିଅଟି ତାର ନଲେଜକୁ ନେଇକି ଗର୍ବ ଅନୁଭବ କରେ। ପ୍ରାଉଡ୍ ସହିତ ଅଫ୍ ହୁଏ, proud of. Next, I have a good relationship dash my neighbour. Good relationship, ମୋର ନାଇବରଙ୍କ ସହିତ ମୋର ସମ୍ପର୍କ ଭଲ ଅଛି। ନାଇବର ସହିତ ମୋର ସମ୍ପର୍କ ଭଲ ଅଛି। ଏଇଟା ଦେଖି ବହୁତ ସହଜିଆ ପ୍ରଶ୍ନ ଥିଲା। With my neighbours. I have a good relationship with my neighbours. You should not be rude dash them. ସେମାନଙ୍କ ପ୍ରତି ତୁମେ ଏତେ ରୁକ୍ଷ ହେବା ଉଚିତ ନୁହଁ। ରୁକ୍ଷ, ରିଉଡ୍ ମାନେ କ'ଣ? ରୁକ୍ଷ। ତ ଏଠି କ'ଣ ହେବ ଦେଖ, ରିଉଡ୍ ଟୁ ହୁଏ, ରିଉଡ୍ ଟୁ। ଏଠି ଯଦି କ୍ରୁଏଲ୍ ଥାନ୍ତା, କ୍ରୁଏଲ୍ ଥିଲେ ବି ଟୁ ହେଇଥାନ୍ତା। ତୁମର କାଇଣ୍ଡ ଥିଲେ ମଧ୍ୟ ଟୁ ହେଇଥାନ୍ତା। ହେଲା, rude to, kind to, polite ଥିଲେ ମଧ୍ୟ ଟୁ ହେଇଥାନ୍ତା, polite to them. Next, I assure you dash my help. I assure ମାନେ ମୁଁ ତୁମକୁ ଏସିଓର କରୁଛି, ନିଶ୍ଚିତ କରୁଛି ଯେ ମୁଁ ତୁମକୁ ହେଲ୍ପ କରିବି। ଏସିଓର, ଏସିଓର ଅଫ୍ ହୁଏ। କ'ଣ ହୁଏ? Assure of. I assure you of my help, assure of. I believe, 15 number କ'ଣ ଅଛି ଦେଖ। I believe dash ghost. I believe dash ghost. ତ କ'ଣ ହୁଏ? ବିଲିଭ୍ ସହିତ କ'ଣ ହୁଏ? ସମସ୍ତେ ଜାଣିଛନ୍ତି, ବିଲିଭ୍ ସହିତ ଇନ୍ ହୁଏ। I believe in ghost, believe ସହିତ ଇନ୍ ହୁଏ। Next, he warn me dash danger. He warn, warn ଏଇଟା। He warn me dash danger. Danger ଅଛି ବୋଲି ସେ ମୋତେ ୱାର୍ନ କଲେ, ୱାର୍ନ କଲେ, ଡେଞ୍ଜର ବିଷୟରେ ସେ ମୋତେ ୱାର୍ନ କଲେ। ତ ଏଇଟା କ'ଣ ହେବ? ଡେଞ୍ଜର ସହିତ କ'ଣ ହେବ ନା ତୁମର ଅଫ୍ ହେବ, ଏ ସରି, ୱାର୍ନ ସହିତ ଅଫ୍ ହେବ। Warn of, warn of. He warn me of danger. ତାପରେ ଦେଖିବା, concentrate dash your studies. Concentrate dash your studies. Concentrate ସହିତ ଅନ୍ ହୁଏ, କଂଗ୍ରାଚୁଲେଟେଡ୍ ସହିତ ଅନ୍ ହୁଏ। Concentrate on your studies. Congratulated on me. He congratulated me on my success. ହେଲା। The boy is ill dash fever. The boy is ill dash fever. The boy is ill with fever. ମାନେ କାହିଁକି ସେ ଇଲ୍ ଅଛି ନା ଫିଭର ହେବାରୁ ଇଲ୍ ଅଛି, ଇଲ୍ ୱିଥ୍ ଫିଭର ହେଲା। Next, the garden is full dash flower. Full ସହିତ କ'ଣ ହୁଏ? The garden is full dash flower. Full ସହିତ ଅଫ୍ ହୁଏ।
The garden is full of flowers. The situation is dash control. The situation is dash control. ସିଚୁଏସନ୍ଟା under control ଅଛି। କ'ଣ ଅଛି? ଅଣ୍ଡର କଣ୍ଟ୍ରୋଲ ଅଛି। The situation is under control. ତାପରେ ଦେଖିବା, Bats travel dash night. Bats travel dash night. ବ୍ୟାଟ୍ଟା କେବେ ଟ୍ରାଭେଲ୍ କରେ? ବାଦୁଡ଼ି ତୁମର କେବେ ଟ୍ରାଭେଲ୍ କରୁଛି? ରାତିରେ କି ନାଇଁ? ରାତିରେ ଟ୍ରାଭେଲ୍ କରେ। ତ ବାଏ ଆଉ ତୁମର କ'ଣ ହେବ? ମାନେ ହୋଲ୍ ନାଇଟ୍ ଯେହେତୁ ସେ ଟ୍ରାଭେଲ୍ କରୁଛି, ବାଏ ନାଇଟ୍ ହେବ। Bat travel by night ହେଲା। ଏଠି ଡ୍ୟୁରିଂ ତ ନାହିଁ। ଠିକ୍ ଅଛି। I love all the batsmen, Yuvraj dash particular. I love ମାନେ ମୁଁ ସବୁ ବ୍ୟାଟ୍ସମ୍ୟାନ୍କୁ ଭଲ ପାଏ, କିନ୍ତୁ ୟୁବରାଜଟା ହେଉଛନ୍ତି ପାର୍ଟିକୁଲାର। ମାନେ କ'ଣ ହେବ? Yuvraj in particular. I love all the batsmen, Yuvraj in particular. କିନ୍ତୁ ସ୍ୱତନ୍ତ୍ର ଭାବରେ ଯୁବରାଜକୁ ମୁଁ ଭଲ ପାଏ, ପସନ୍ଦ କରେ। ତାପରେ 30 କେତେ ନମ୍ବର ଆସିବ? 30, 23 ହେଲା। ଏବେ ଆସିଥିଲା, Be polite dash your juniors. Be polite dash your juniors. ଏବେ ମୁଁ କହିଥିଲି ଯେ ପୋଲାଇଟ୍ ସହିତ କ'ଣ ହୁଏ? ଏବେ କହିଥିଲି କି ନାହିଁ? ପୋଲାଇଟ୍ ସହିତ କ'ଣ ହେବ? ଟୁ ହେବ। ପୋଲାଇଟ୍ ସହିତ to. The house owner complained dash the police. The house owner complained dash the police. Complain କାହାକୁ କରାଯାଉଛି? ବ୍ୟକ୍ତିକୁ କରାଯାଉଛି। ତ complain to the police. Complain to the police. The girl was absent dash school yesterday. The girl was absent dash school yesterday. Absent କ'ଣ ହୁଏ? Absent from. Absent from ହୁଏ। Absent ସହିତ from ଲାଗିବ। The girl was absent from school yesterday. We congratulated the team dash winning the match. We congratulated the team dash winning the match. Congratulated ସହିତ କ'ଣ ହୁଏ ବୋଲି କହିଥିଲି ଏବେ? ଅନ୍ ହୁଏ ବୋଲି କହିଥିଲି। ତ ଅନ୍ ହେବ। We congratulated the team on winning the match. Next କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ମକ୍ ଟେଷ୍ଟ ବି ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, RI Amin SFS anganwadi supervisor link. ସେଇ ଲିଙ୍କକୁ କ୍ଲିକ୍ କଲେ ଆପଣ ଓଡ଼ିଆ ଗ୍ରାମାର, ଇଂଲିଶର ମକ୍ ଟେଷ୍ଟ ବା ସିମିଲାର ଟେଷ୍ଟ ମଧ୍ୟ ଦେଖିପାରିବେ। He invited me dash his house. He invited me dash his house. Invited to, ସେ ମୋର ତାର ଘରକୁ ଇନଭାଇଟ୍ କଲା। He invited me to his house. ହେଲା, 27 ଗଲା, 28। The children went dash a picnic. The children go କ'ଣ ହୁଏ? ଗୋ ଅନ୍ ଏ ପିକନିକ୍ ହୁଏ କି ନାହିଁ? ତ the children went on a picnic. ଏଠି ଯଦି ଆଉ ବି କିଛି ଥାନ୍ତା, ୱେଣ୍ଟ ଅନ୍ ଏ ପିକନିକ୍ ହେବ। ମନେ ରଖ, ପିକନିକ୍ ଛାଡ଼ିକି ଯଦି ତୁମର ଫାୟାର ଥିବ, ସେଲ୍ ଥିବ, ପର୍ପୋଜ୍ ଥିବ, ଡ୍ୟୁଟି ଥିବ, ହଲିଡ଼େ ଥିବ, ତାହେଲେ ବି ତୁମର ଏଠି ହଲିଡ଼େ ଅଛି, ୱେଣ୍ଟ ଅନ୍ ହଲିଡ଼େ ହେବ। ସେଲ୍ ମନେକର ଅଛି, ୱେଣ୍ଟ ଅନ୍ ସେଲ୍ ହେବ। ହେଲା, ଯାହା ବି କହିଲି। ତାପରେ ଅଛି 29, He warned me dash swimming in the sea. He warned me. ଦେଖ, ଏଠି କ'ଣ ଅଛି? ଯେହେତୁ ସୁଇମିଂ ଅଛି, ୱାର୍ନ ମି ଯେହେତୁ ସୁଇମିଂ ଅଛି, ସୁଇମିଂ ମାନେ କ'ଣ? ପାଣି ଏମିତି ଆସୁଥିବ ଆଉ ତୁମେ ଏମିତି ଚଢ଼ି ଚଢ଼ି ମାନେ ଉପରକୁ ଚଢ଼ୁଛ, ତ ପାଣିର ବା ସ୍ରୋତର ବିପରୀତ ଦିଗରେ ତୁମେ ଯାଅ କିମ୍ବା ସ୍ରୋତ କି ନାହିଁ, ତ ସେଥିପାଇଁ ଏଗେନଷ୍ଟ ହେବ। ସୁଇମିଂରେ କ'ଣ ହୁଏ ସବୁବେଳେ? Against. He warned me against swimming in the sea. ତାପରେ ଦେଖିବା, It rained dash days together. It rained dash days together. Rained dash days together. କେତେ ଦିନ ଧରି ବର୍ଷା ହେଲା? ତ ଏଇଟା ରେନ୍ଡ ଫର୍, ରେନ୍ଡ ଫର୍ ହେବ। ରେନ୍ଡ ଫର୍ ଡେଜ୍ ଟୁଗେଦର ମାନେ ବହୁତ ଦିନ ଧରି ବର୍ଷା ହେଉଛି। ତାପରେ ଦେଖିବା, The children were freed dash danger. The children were freed dash the danger. Children were freed. ଏଇଟା ଫ୍ରିଡ୍, ଏଇଟା ଫ୍ରମ୍ ହେବ। From, free from. Free ସହିତ କ'ଣ ହୁଏ? ଫ୍ରମ୍ ହୁଏ। Free from the danger. Were ଯେହେତୁ ଫ୍ରିରୁ ଫ୍ରିଡ୍ କରାହେଇଛି, ହେଲା। The girl was dressed dash silk. The girl was dressed dash silk. The girl was dressed dash silk. ତ ଡ୍ରେସ୍ ସହିତ କ'ଣ ହୁଏ? ଇନ୍ ହୁଏ। Dressed in. The girl was dressed in silk. I fed up dash the work. I fed up dash the work. I fed up dash the work. ତ ଏଇଟା କ'ଣ ହେବ?
I fed up dash the work. ତ ଏଇଟା fed up with, actually feed up with ହୁଏ। ଫିଡ୍ରୁ ଫେଡ୍, ପାଷ୍ଟ ଟେନ୍ସଟା ଫେଡ୍ ଆସିଯାଇଛି। I fed up with the work, feed up with, feed up with ହେଲା, ଫିଡ୍ ଅପ୍ ୱିଥ୍ ତାର ପାଷ୍ଟ ଟେନ୍ସଟା ଫେଡ୍ ହେଇଛି। Next, what do you mean? ତ ଫ୍ରେଣ୍ଡସ୍, ପୁଣି ଥରେ ଅନୁରୋଧ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। What do you mean dash democracy? What do you mean democracy? ଡେମୋକ୍ରେସିର ମିନିଂଟା କ'ଣ? What do you mean by democracy? What do you mean by democracy? ତାପରେ ଦେଖିବା, Birbal was famous. Famous ସହିତ କ'ଣ ହୁଏ? Birbal was famous dash his uncommon wit. ଅସାଧାରଣ ତାଙ୍କର ବ୍ୟକ୍ତି ବୁଦ୍ଧି ପାଇଁ ଫେମସ୍ ଥିଲେ। କିଏ? ବିରବଲ, ଫେମସ୍ ଫର୍। ତାପରେ ଦେଖିବା, Mother filled the bucket dash water. Mother filled the bucket dash water, ମାନେ ବକେଟ୍ରେ ସେ କ'ଣ ଫିଲ୍ ଅପ୍ କରୁଛନ୍ତି ମଦରଟା? ପାଣି। ଫିଲ୍ଡ, ଫିଲ୍ଡ ସହିତ କ'ଣ ହେବ? ୱିଥ୍ ହେବ। Fill with, fill with water. ତାପରେ India lost dash Pakistan in the final. India lost dash Pakistan in the final. India lost, Bharat ପାକିସ୍ତାନଠୁ ହାରିଲା ମନେକର କୁହାଗଲା, ତ କ'ଣ ହେବ ନା ଲୁଜ୍ ଟୁ ହୁଏ, ତ ଲସ୍ ଟୁ, ଲସ୍ ଟୁ। ତାପରେ the girls gazed dash the sight. The girls gazed dash the sight ହେଲା। ତ ଏଇଟା କ'ଣ ହେବ? ଷ୍ଟେୟାର ହେଲା, ଏମେଜ୍ ହେଲା, ସରପ୍ରାଇଜ୍ ହେଲା, ଏଇଟା ସବୁ ଏଡ୍ ହେବ। କ'ଣ ହେବ? ଏଠି ଗେଜ୍ ନଥାଇକି ମାନେ ଷ୍ଟାର, ଷ୍ଟେୟାର ମାନେ ଥାନ୍ତା। ଷ୍ଟେୟାର, ଏମେଜ୍, ସରପ୍ରାଇଜ୍ ଏଇସବୁ ଥିଲେ ଏଟ୍ ଲାଗିବ। ତାପରେ ଆସିଲା 29, Man does not live dash bread only. Man ମାନେ ବ୍ରେଡ୍ ଖାଲି ଖାଇକି ତମେ ବଞ୍ଚିବ କି? Man does not live on, live on କ'ଣ ହେବ? ଲିଭ୍ ଅନ୍, ଫୁଡ୍ ଥିଲେ ବି ଅନ୍ ହେଇଥାନ୍ତା। The boy was sad dash heart. The boy was sad dash heart. Sad at heart. ପିଲାଟି ହୃଦୟ ଭିତରୁ ଦୁଃଖିତ ଅଛି, ସ୍ୟାଡ୍ ଏଟ୍ ହାର୍ଟ। ତ ଏଇ PDFଟା ମୁଁ ଦେବି। କେଉଁଠି ଦେବି? ଆମର ଟେଲିଗ୍ରାମ ଚ୍ୟାନେଲରେ ଦେବି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। ପୁରା ଡିଟେଲ୍ ଡେସ୍କ୍ରିପସନ୍ ଅଛି ଆନ୍ସାର୍ର। ତା ସହିତ ଫ୍ରେଣ୍ଡସ୍, ଅନଲାଇନ୍ କୋର୍ସ ନିହାତି ଭାବେ ଜଏନ୍ କରନ୍ତୁ। 199ରେ ଆପଣଙ୍କୁ ସବୁ କୋର୍ସ ପ୍ରୋଭାଇଡ଼ କରାହେଉଛି। ବହୁତ କମ୍ ରେଟ୍ରେ ଆପଣ ପାଇପାରିବେ ସବୁ ସବଜେକ୍ଟର live class, theory, MCQ, PDF, study material, ତା ସହିତ ଆଉ ଯେଉଁ ମକ୍ ଟେଷ୍ଟ ସବୁ ପ୍ରୋଭାଇଡ଼ କରାହେଉଛି।